ପୁଣି ଥରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ଏକା ସଙ୍ଗେ ଚାରୋଟି ସ୍ଥାନରେ ଚଢ଼ାଉ। ବଲାଙ୍ଗୀର, ସମ୍ବଲପୁର, ସୋନପୁର ମିଳିତ ତିନୋଟି ଭିଜିଲାନ୍ସ ବିଭାଗର ଏକା ସଙ୍ଗେ ଚଢ଼ାଉ। ଏଥର କିନ୍ତୁ ଜଣେ ସ୍ୱତନ୍ତ୍ର ଯୋଜନା ପ୍ଲାନିଂ ଅଫିସର ଭିଜିଲାନ୍ସ ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହୋଇଛନ୍ତି ଜୀବଦୀଶ ପାତ୍ର। ନିଜ ଘର, ସମ୍ପର୍କୀୟ ଘର, କଲେଜ ଛକସ୍ଥିତ ଅଫିସ ଏବଂ ସିକାଭେଙ୍ଗାଠାରେ ଥିବା ପୈତୃକ ସମ୍ପତ୍ତି ଉପରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ବଲାଙ୍ଗୀର, ଏଥର ଭିଜିଲାନ୍ସ ଜାଲରେ ନକ୍ସା ଅଙ୍କନକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ସ୍ୱତନ୍ତ୍ର ପ୍ଲାନିଂ ଯୋଜନା ଅଧିକାରୀଙ୍କ କାର୍ଯ୍ୟାଳୟ ନକ୍ସା ଅଙ୍କନକାରୀ ଜୀବଦୀଶ ପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ତେବେ ସମ୍ପୃକ୍ତ ଜୀବଦୀଶ ପାତ୍ରଙ୍କ ଦ୍ୱାରା ଗଚ୍ଛିତ ଥିବା ସମ୍ପତ୍ତି ଯଥା ନଗଦ ଟଙ୍କା, ସୁନା, ବ୍ୟାଙ୍କ ଆକାଉଣ୍ଟ, ଇନ୍ସୁରାନ୍ସ କାଗଜପତ୍ର ଆଦିର ଜୋରସୋର ତଦନ୍ତ ଜାରି ରଖିଥିବା ବେଳେ ଶ୍ରୀ ପାତ୍ରଙ୍କଠାରୁ ଆୟ ବହିର୍ଭୂତ ସମ୍ପତ୍ତି ସଠିକ୍ ଆକଳନ ଏପର୍ଯ୍ୟନ୍ତ ମିଳିପାରିନଥିବା କହିଛି ଭିଜିଲାନ୍ସ ବିଭାଗ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଠକ କମ୍ପାନୀ ଚାଷୀକୁ ଠକିବା ଆରମ୍ଭ କଲାଣି। ବରଗଡ଼ ଜିଲ୍ଲା ଏବଂ ସମ୍ବଲପୁର ଜିଲ୍ଲାର କେତୋଟି ଗ୍ରାମକୁ କିଛି ବ୍ୟକ୍ତି ଯାଇ ଚାଷୀମାନଙ୍କୁ ପ୍ରଲୋଭନ ଦେଖାଇ କୁଇଣ୍ଟାଲ ପ୍ରତି 100ରୁ 300 ଟଙ୍କା ଅଧିକ ଦେବେ। ଠକାମିର ଶିକାର ହୋଇଥିବା ଚାଷୀ ଆମ ପ୍ରତିନିଧିଙ୍କ ସହିତ ସାକ୍ଷାତକାର।
କେନ୍ଦ୍ରରେ କୃଷି ବିଲ୍ ପାରିତ ହୋଇଛି ବର୍ତ୍ତମାନ, କିନ୍ତୁ ସେ କୃଷି ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଆଉ କୃଷି ବିଲ୍ରେ ଗୋଟେ ପ୍ରାବଧାନ ଥିଲା ଯେ ଚାଷୀମାନେ ତାଙ୍କ ପ୍ରଡ଼କ୍ଟକୁ, ତାଙ୍କ ଯେଉଁ ଚାଷ କରୁଛନ୍ତି, ତାଙ୍କୁ ସେ ଫ୍ରି ଟ୍ରେଡ୍ କରିବା ପାଇଁ, ମାନେ ଓପନ୍ ମାର୍କେଟରେ ସେମାନେ ବିକିପାରିବେ। ତା ବଦଳରେ ଯେଉଁ କମ୍ପାନୀମାନେ ଆସିବେ, ସେ କମ୍ପାନୀମାନେ ଚାଷୀଙ୍କ ମାନେ ଜମିକୁ ଲିଜ୍ରେ ନେବେ କିମ୍ବା ତାଙ୍କୁ ବିଭିନ୍ନ କିସମର ଉପକରଣ ଦେଇ, ଫର୍ଟିଲାଇଜର ଦେଇ, ଔଷଧ ଦେଇ ତାଙ୍କଠାରୁ ସେମାନେ କୃଷି ଜାତୀୟ ଦ୍ରବ୍ୟ କିଣିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଟା ବିଲ୍ ଇମ୍ପ୍ଲିମେଣ୍ଟ ହେବ କି ନାହିଁ ତାହା ବାକି ଅଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି, ଭଲ ପ୍ରକୃତି ଲୋକମାନେ ସେଇ ବିଲ୍ର ଆଧାରକୁ ନେଇ ବିଭିନ୍ନ ଚାଷୀମାନଙ୍କୁ ଠକିବାକୁ ଆରମ୍ଭ କଲେଣି। ଆସନ୍ତୁ, ଏପରି ଗୋଟେ ଘଟଣା ଘଟିଛି ଅତାବିରା ପାଖରେ, ବଡ଼ଭଗା ଏରିଆରେ, ବଡ଼ଭଗା ଫାଣ୍ଡି ପାଖରେ କେତୋଟି ଗ୍ରାମକୁ ନେଇକି ଚାଷୀମାନଙ୍କୁ ବିଭିନ୍ନ ଲୋକ ଠକି, ତାଙ୍କ ପ୍ରଲୋଭନ ଦେଖାଇ ଠକି ନେଇଛନ୍ତି। ଆସନ୍ତୁ, କ'ଣ ଘଟଣା ହେଇଛି ତାଙ୍କୁ ପଚାରିବା। ଆପଣ ଗୋଟେ ପରିଚୟ ଦେଲେ।
ସବୁ କହିଥିଲି ନାଇଁ, କହନ କହ।
ପରିଚୟ ଦେଲେ ଟିକେ।
ମୋ ନାଁ ହେଉଛି ଏସ୍ ଚିନାରାଓ।
କେନ୍ ଗାଁ କେନ୍ଟା?
ଦୁଲମପୁର ଗ୍ରାମବାସୀ ମୁଁ।
ଆଚ୍ଛା, ଆଜି ଅତାବିରା ଫାଣ୍ଡି ଆପଣ ବଡ଼ଭଗା ଫାଣ୍ଡି ଆସିଛନ୍ତି, କାଣା କାଣା ଘଟଣା ଘଟିଥିଲା ଆଜି ଆପଣ ଆସିଛନ୍ତି?
ଏଇଟା ଗତ 7-8 ଦିନ ତଳେ ଆଜ୍ଞା ଦୁଇ ଜଣ ଆସିଲେ ଆଉ ଚାଷୀମାନଙ୍କର ଆମେ ଗ୍ରୀନ୍ କାର୍ଡ଼ ବନଉଛୁ, ଆଉ ଯେଉଁ 5 ଏକର ଜମି ରେଜିଷ୍ଟ୍ରେସନ କରାଇବ ତାକୁ 1000 ଟଙ୍କା ଦେବାକୁ ପଡ଼ିବ, ଯେଉଁ 10 ଏକର ରେଜିଷ୍ଟ୍ରେସନ କରିବ ତାକୁ 2000 ଟଙ୍କା ଦେବାକୁ ପଡ଼ିବ। ଆଉ 7-8 ଦିନ ମଧ୍ୟରେ ଆମେ ଉନ୍ନତ ଖାଦ ବୋଲିକରି ଗୋଟେ ସାର ଆଣିକରି ଦେବୁ, ତା ସାଙ୍ଗରେ ଲଟାମରା ଫ୍ରି ଦେବୁ। ଆଉ ସେ ସାର ଯେଉଁଦିନ ଆଣିବୁ ସେଦିନ ପୁରା ପେମେଣ୍ଟଟା ଆପଣଙ୍କୁ 1200 ଲେଖା, ଗୋଟେ ବସ୍ତା ପ୍ରତି 1200 ଲେଖା ଦେବାକୁ ପଡ଼ିବ। ଆଉ ତାପରେ ଯେଉଁ 5-6 ଦିନ ଉତ୍ତର ଫେଣୁ ଇଫକୋ ୟୁରିଆ ଦେବୁ, ସେଇଟା ଆପଣ ଚାହିଁଲେ କ୍ୟାସ୍ ଦେଇପାରିବେ, ନହେଲେ ସେଇଟା କ୍ରେଡ଼ିଟ୍ ଅନୁସାରେ ଆପଣଙ୍କର ପାଖରେ ରହିବ। ତାର ଜିରୋ ଇଣ୍ଟରେଷ୍ଟରେ ଆପଣଙ୍କ ଧାନ ଅମଳ ପରେ ଦେଇପାରିବେ ବୋଲି କହିଲେ। ଆଉ ଧାନଟା ଆପଣ ଚାହିଁଲେ ଆମକୁ ଦେଇପାରିବେ। ଧାନ କ୍ୱାଲିଟି ଅନୁସାରୁ 100ରୁ 300 ଟଙ୍କା ବୋନସ୍ ଦେଇ ଆପଣମାନଙ୍କୁ ଧାନ ସଂଗ୍ରହ କରିବୁ ବୋଲି କହିଲେ। ସେ ଧାନ ସଂଗ୍ରହ କରିବାର କଥା ଯେହେତୁ କହିଲେ, ଆମକୁ ଆଶାଟା ଲାଗିଲା ଯେ ଯେହେତୁ ଗଭର୍ଣ୍ଣମେଣ୍ଟ ଏଭଳି କଥା କହି ଆସିଛି, ପ୍ରାଇଭେଟ୍ କମ୍ପାନୀ ମାନେ ଆସିବ, ଧାନ କିଣିବ ବୋଲି କୁହାହେଇଛି, ତାହେତୁ ଆସିଛନ୍ତି ବୋଲିକରି ଆମେ ଭାବିଲୁ। ସେ ଦୃଷ୍ଟି ହେତୁ ଆମେ ରେଜିଷ୍ଟ୍ରେସନ କରାଇଲୁ। 10 ଏକର ଜମି ରେଜିଷ୍ଟ୍ରେସନ କରାଇଲୁ, 2000 ଟଙ୍କା ତାଙ୍କୁ ଦେଲୁ। 5 ଦିନ ଉତ୍ତାରୁ ସେମାନେ ସେ ସାରଟା ଆଣିକରି ଦେଲେ ଆଉ ତାଙ୍କୁ କ୍ୟାସ୍ ଦିଆହେଲା। ସାରଟା ଯେତେବେଳେ ଆଣିକରି ଦେଲେ, ସେ ସାରକୁ ଆମେ କାଢ଼ି ବିଏଲ୍ଡବ୍ଲ୍ୟୁକୁ ପାଖକୁ ନେଲୁ। ଆଜ୍ଞା, ଏ ସାରଟା ଏମିତି ଏମିତି କମ୍ପାନୀ ଆସିଛି, ୟାଙ୍କର ପାଖରେ ଆମେ ଏ ସାର କିଣିଛୁ, ଏ ସାରଟା ପ୍ରକୃତରେ ଆମର ଉପଯୋଗୀ ହେବ କି ନାହିଁ ବୋଲିକରି ଆମେ ପଚାରିଲୁ। ସେ ଦେଖିଲେ, ନାଇଁ ତ, ଏଇଟା ତ କିଛି ଆଇସ୍ ଫର୍ଟିଲାଇଜର ଗୁଡ଼ିକ ଯିଏ ଆପଣମାନଙ୍କୁ ଏ ଦେଉଛି, ଏଇଟା ତ ଆମର ଏରିଆରେ ଏଲାଉ ନାହିଁ କି ତାର ଆପ୍ଲିକେସନ୍ କିଛି ନାହିଁ ଏ ଏରିଆରେ, ତ କିଭଳି ଆପଣମାନଙ୍କୁ ଦେଉଛନ୍ତି? ଆଉ ଯେଉଁ ଲଟାମାରା ଯେମିତିଆ ଦିଆହେଇଛି, ତା ଉପରେ କିଛି ଲେବଲ୍ ନାହିଁ। ତା ଉତ୍ତର ଆମେ ତାଙ୍କ କଥା ଶୁଣି ଆଉ ଆମର ଗାଁର ଯେଉଁ ଫର୍ଟିଲାଇଜର ବେପାରୀ ଅଛନ୍ତି, ତାଙ୍କୁ ବି ଇଏ କହିଲେ ଯେ ସେ କହିଲେ ନାଇଁ, ପହଲା ତ ଡେମୋ ହେବାର କଥା। ଏ ସାର ଗୁଡ଼ାକ ଡେମୋ ହେଲା ପରେ ତାର କିପରି ଉପଯୋଗୀ ହେଉଛି, ସେ ଉପଯୋଗୀ ଦେଖିକରି ତାପରେ ଡିଷ୍ଟ୍ରିବ୍ୟୁଟରଟେ ଲଞ୍ଚ କରି କରି ଏପରି ବେପାର କରବାର କଥା। ମାନେ ଡାଇରେକ୍ଟ ବେପାର କେମିତି କରୁଛନ୍ତି? ଠିକ୍ ଅଛି, ଆଉ କେତେଟା ଚାଷୀ ରେଜିଷ୍ଟ୍ରେସନ୍ କରାଇବେ ବୋଲି ତାଙ୍କୁ ଡାକୁନ ବୋଲି କହିଲେ। ତା ଆର ଦିନ ମୁଁ ଫୋନ୍ କଲି ଆଜ୍ଞା ତାଙ୍କୁ, ଆଉ 15ଟା ଚାଷୀ ବାହାରିଛନ୍, ଆପଣ ଆସନ୍, ରେଜିଷ୍ଟ୍ରେସନ୍ କରାଇବେ ଆଉ ସେ ସାର ଲାଗି କହୁଛନ୍ତି ବୋଲି। ତା ଆର ଦିନ ଆସିଲେ। ଏ କୋଶ୍ଚିନ୍ ଗୁଡ଼ାକ ସବୁ ଆର ଦିନ ଯେତେବେଳେ କହିଲୁ, ତାଙ୍କର ଠକଟା ବାହାରିଲା। ସେ ଠକଟା ଯେମିତି ବାହାରିଲା, ଆମେ କହିଲୁ ଆପଣମାନଙ୍କର ଯେଉଁ ସାର ଦେଇଛନ୍ତି ଆମକୁ, ସେଇଟା ରିଟର୍ଣ୍ଣ ଆମେ ଦେଇଦେବୁ, ଆମ ପଇସାଟା ଆମକୁ ଫେରାଯାଉ। ତାକୁ ଯେତେ ଚାଷୀ ତାଙ୍କର ସଂଗ୍ରହ କରିଥିଲେ ଖତଟା, ସବେ ଗ୍ୟାଦରିଂ ହେଲେ, ତାଙ୍କୁ ନିର୍ବନ୍ଧ କରି କରି ରଖିଥିଲୁ, ଆମ ପଇସାଟା ଆମକୁ ଫେରାଯାଉ। ସେ ତା ଉତ୍ତାରୁ 1 କିମ୍ବା 2 ବଜିଥିବା ଫାଣ୍ଡି ଆଡ଼ୁ ଫୋନ୍ ଆସିଲା, ତୁମେ କ'ଣ ଦୁଇ ଜଣକୁ ନିର୍ବନ୍ଧ କରିକି ରଖିଛ କି ବୋଲି କହିଲେ। ହଁ ଆଜ୍ଞା, ଆମେ ଏଭଳି ଠକରେ ପଡ଼ିଛୁ, ସେଥିଲାଗି ଆମେ ଆମ ପଇସା ରିଟର୍ଣ୍ଣ ହେବା ଯାକେ ଆମେ ଏ ଲୋକକୁ ନାଇଁ ଛାଡ଼ୁ ବୋଲି କହିଲେ। ତାପରେ
ବର୍ତ୍ତମାନ ସେମାନେ ଫାଣ୍ଡି ଆପଣ ଫାଣ୍ଡିରେ ଦେଇଛନ୍ତି ସେମାନେ?
ହଁ, 3,38,800 ଟଙ୍କା କେତେ ମାନେ ରିଟର୍ଣ୍ଣ କରିଛେ ନାହିଁ ଫୋନ୍ପେ ଇଏରେ ସେମାନେ କମ୍ପାନୀ ଆକାଉଣ୍ଟ।
ଟୋଟାଲ କେତେ ଟଙ୍କା ଆପଣ ଦେଇଥିଲେ ଆପଣ ସମସ୍ତ ସରକାର?
4,28,000 କେତେ ଅଛି ଆଜ୍ଞା, ଆର୍ ଅନ୍ୟ ଗାଁ ମାନଙ୍କରଟା 1.5 ଲାଖ 2 ଲାଖ ଅଛି ଆଜ୍ଞା। ସେମାନେ ସେ ଚାଷୀମାନେ ଆମ ପାଖକୁ ନାଇଁ ଆସି ଆଜ୍ଞା, ଆମେ ଯେତିକି ଲୋକ ଗ୍ୟାଦରିଂ ହେଇଥିଲୁ, ସେ 4 ଲାଖ ଉପରେ ଆମର ହେଉଛି।
ଦେଖିଲେ ଆପଣ ଚାଷୀମାନଙ୍କୁ କିପରି ଠକି ନେଇକି ଚାଷୀମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଯାଉଛନ୍ତି। ଏ ଦିଗରେ ବିହିତ ପଦକ୍ଷେପ ନେବା ପାଇଁ ଚାଷୀମାନଙ୍କ ଦାବି ହେଉଛି। ବଡ଼ବଗାରୁ ଦୀପକ ବ୍ରହ୍ମଭଟ୍ଟ, ସ୍ୱସ୍ତିକ ନ୍ୟୁଜ୍।
4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚାଷୀଙ୍କଠାରୁ ନେଇଥିଲେ। ପରେ ଚାଷୀ ଠକାମିର ଶିକାର ହୋଇଥିବା ଜାଣି ଠକ ବେପାରୀଙ୍କୁ ଧରି ଗୋଡ଼ଭଙ୍ଗା ଫାଣ୍ଡିରେ ଦେଇଥିଲେ ଓ ଅର୍ଗାନିକ ଖତ, ଅର୍ଗାନିକ ଔଷଧ କମ୍ ଦାମରେ ଦେବେ ଓ ଫସଲ ଆମ କମ୍ପାନୀ କିଣିବ ବୋଲି ପ୍ରଲୋଭନ ଦେଖାଇଛନ୍ତି। 30ରୁ 40 ଜଣ ଚାଷୀ ଠକ ବେପାରୀଙ୍କଠାରୁ ଔଷଧ ଏବଂ ଖତ ନେଇଥିବା ବେଳେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚାଷୀଙ୍କଠାରୁ ନେଇଥିଲେ। ପରେ ଚାଷୀ ଠକାମିର ଶିକାର ହୋଇଥିବା ଜାଣି ଠକ ବେପାରୀଙ୍କୁ ଧରି ଗୋଡ଼ଭଙ୍ଗା ଫାଣ୍ଡିରେ ଦେଇଥିଲେ। ବରଗଡ଼ରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।